ଆଜ୍ଞା, ଏ ସଂସାରରେ ପୁଅମାନେ କୁପୁତ୍ର ହେଇପାରନ୍ତି, କିନ୍ତୁ ମା କେବେ କୁମାତା ହେଇପାରନ୍ତିନି ଆଜ୍ଞା।
ଧରିତ୍ରୀ ରୀତା ଭାବ।
ଏ ସଂସାରରେ ମା ସବୁବେଳେ ଆଜ୍ଞା ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ମଙ୍ଗଳ ଚିନ୍ତା କରନ୍ତି। କିନ୍ତୁ ଏ ପୁଅ
ଆମ ମା
ଯେତେବେଳେ ଛୋଟ ଥିଲା, ସେତେବେଳେ କହୁଥିଲା, ମୋ ମା ଠାରୁ ଏ ଦୁନିଆରେ କେହି ବଡ଼ ନାହାନ୍ତି। ଯେତେବେଳେ ଛୋଟ ଥିଲା କହୁଥିଲା, ମୋ ମା ଠାରୁ ଏ ଦୁନିଆରେ କେହି ବଡ଼ ନାହାନ୍ତି। ଯେତେବେଳେ ଯୁଆଡ଼େ ଯୁଆଡ଼େ ଛୋଟବେଳେ ବୁଲି ବୁଲିକି ଆସିଲେ ବି ମା କଥା ମନେ ପଡୁଥିଲା, କାନ୍ଦି କାନ୍ଦିକି ପଳେଇ ଆସୁଥିଲା ମା ପାଖକୁ। କିନ୍ତୁ ଯେତେବେଳେ ଟିକେ ବଡ଼ ହେଲା, ଚାକିରି ବାକିରି କଲା, ମା ବିବାହଘର କରିଦେଲା, ପୁଅର ବିବାହଘର କରିଦେଲା। ଯେତେବେଳେ ବିବାହଘର ହେଇସାରିଲା, ସ୍ତ୍ରୀଟିଏ ଯେତେବେଳେ ଆସିଲା, ସେତେବେଳେ ସ୍ତ୍ରୀ କହିଲା, ତମ ମା ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି। ତେଣୁ ପୁଅ ଆଉ ଚିନ୍ତା କଲାନି। ଯେତେବେଳେ କହୁଥିଲା ମୋ ମା ଠାରୁ ଏ ଦୁନିଆରେ କେହି ନାହାନ୍ତି, ତାପରେ ଆରମ୍ଭ କରିଦେଲା ପୁଅ, କହିଲା, ମା ତୁ କଣ କିଛି ବୁଝିପାରୁନୁ? ତାପରେ କହିଲା, ମୋ ମା ଠାରୁ ଅଜ୍ଞାନୀ ମଣିଷ କେହି ନାହାନ୍ତି, ତୁ କାହିଁକି ବ୍ୟସ୍ତ ହଉଛୁ? ସ୍ତ୍ରୀ କି କହିଲା, ତୁ ଜମା ବ୍ୟସ୍ତ ହନା, ମୋ ମା ହଉଛି ମୂର୍ଖଟା, ମୋ ମାର ବୁଦ୍ଧି ସୁଦ୍ଧି ନାହିଁ। ଯିଏ କହୁଥିଲା ମୋ ମା ଭଳି ବୁଦ୍ଧି କାହାର ନାହିଁ, ଯେତେବେଳେ ବଡ଼ ହେଇଗଲା କହିଲା, ମୋ ମା ଠାରୁ ମୂର୍ଖ କେହି ନାହିଁ। କିନ୍ତୁ ସେଇ ପୁଅ
ଝୁଣ୍ଟି ପଡ଼ି
ବୃଦ୍ଧ ବୟସ ଆସିଯିବ, ସେତେବେଳେ ତା ପାଖରେ ତା ମା ଆଉ ନଥିବ, ସେତେବେଳେ ଚିନ୍ତା କରିବ, ମୋ ମା ଯଦି ଆଜି ଥାନ୍ତା, ଆଜି ଯଦି ମୋ ମା ଥାନ୍ତା ତାହେଲେ ମତେ ଏ ଅସୁବିଧା ଦେଖିବାକୁ ପଡ଼ିନଥାନ୍ତା।
ଆମ ମା ପରି।
ଯଦି ମୋ ମା ଥାନ୍ତା ମୋ ଦୁଃଖ କହିଥାନ୍ତି। ନାତି ନାତୁଣୀ ତାର ଏତେ ପ୍ରିୟ ଥିଲେ, ଯେତେବେଳେ ଯେ ପୁଅ ମାକୁ ମାରୁଛି, ଘୋଷାରିକି ମାରୁଛି, ବେକରେ ଶାବୁଳ ପକେଇ ମାରୁଛି। ତେଣୁ ଆଜ୍ଞା, ଏ ସଂସାରରେ କାଳରୂପୀ ରାକ୍ଷସ ପ୍ରବେଶ କରିଯାଇଛି ସମସ୍ତଙ୍କ ଭିତରେ। କାଳରୂପୀ ରାକ୍ଷସ ସମସ୍ତଙ୍କ ଭିତରେ ବସିଛି ଆଜ୍ଞା। ସେଇଥିପାଇଁ ନାନା ପ୍ରକାର ବିଭ୍ରାଟ ଦେଖା ହଉଛି ଆଜ୍ଞା। କରୋନା ରୂପୀ ମହାମାରୀ ମାଡ଼ି ମାଡ଼ି ଆସୁଛି। ଯେତେ ଚେଷ୍ଟା କଲେ ବି ଇଏ ଯିବନି ଆଜ୍ଞା। କାହିଁକି ନା ସେଇ ମା ଆଖିର ଲୁହ ଆଜି କରୋନା ରୂପରେ ସମସ୍ତଙ୍କୁ ଘାଣ୍ଟୁଛି ଆଜ୍ଞା, ସମସ୍ତଙ୍କୁ ଘାଣ୍ଟୁଛି। ସେଇ ବାପାର ଲୁହ, ଯୋଉ ବାପା ଦେଇ ଦେଇକି ପୁଅକୁ କାଙ୍ଗାଳ ହେଇଯାଇଛି, ସେଇ ବାପାର ଲୁହ ଇଏ। ତେଣୁ ଯୋଉ ବାପା ମାକୁ ଆମେ ଆଜି ହତାଦର କରିଛନ୍ତି, ପୁଅ ହେଇ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କରିନାହାନ୍ତି, ଆଜି ଆମେମାନେ ଭୋଗ କରିବାନି ତ କିଏ ଭୋଗ କରିବ ଆଜ୍ଞା? ଏବେ ବି ସମୟ ଅଛି ଆଜ୍ଞା, କାଳ ମାଡ଼ି ଆସୁଛି। କାହିଁକି ନା ପ୍ରଭୁ ସଂକେତ ଦେଇ ସାରିଲେଣି। ପ୍ରତ୍ୟେକ ଦେବାଦେବୀ ଯୋଉଠି ଯୋଉଠି ଅଛନ୍ତି ସମସ୍ତେ ସଂକେତ ଦେଇ ସାରିଲେଣି, ଯେମିତି ଦ୍ୱାପର ଯୁଗରେ ଦେଇଥିଲେ। ଦ୍ୱାପର ଯୁଗର ଶେଷ ସମୟ ଯେତେବେଳେ ହେଇଥିଲା, ସେତେବେଳେ ସେ ଯେମିତି ସଂକେତ ଥିଲା, ବର୍ତ୍ତମାନ ସେମିତି ସଂକେତ ଆସିଗଲାଣି। ତେଣୁ ଏବେଠାରୁ ଆମମାନଙ୍କୁ ସଜାଗ ରହିବା ପାଇଁ ପଡ଼ିବ। କଣ ସଜାଗ ରହିବା ଆଜ୍ଞା? ବାପା ମାଙ୍କ ଆଖିରେ ଲୁହ ଦବା ନାହିଁ, ଶପଥ କରିବା। ଆଉ କଣ କରିବା ନା, ଯିଏ ସୃଷ୍ଟିକି ଆଣିଛି ତାକୁ ସଦା ସର୍ବଦା ଭଜନ କରିବା, ତା ପାଖରେ ଶରଣ ପଶିଯିବା ଆଜ୍ଞା। ଦେଖିବେ ସବୁ କାଳ ଦୂର ହେଇଯିବ ଆଜ୍ଞା।
ଜଣେ ଗୋଟେ ଅନ୍ଧୁଣୀ ମାଟିଏ ପୁଅକୁ ଆଜ୍ଞା, ଗୋଟେ ପୁଅଟିଏ ଥିଲା। ଯେତେବେଳେ ଜନ୍ମ ହେଲା ପୁଅଟି, କିଛି ଦିନ ପରେ ବାପା ତାର ଚାଲିଗଲା। ଅନ୍ଧୁଣୀ ମାଟି କ'ଣ କଲା, ସେ ପୁଅଟିକି ଧୀରେ ଧୀରେ ଆଜ୍ଞା ବଡ଼ କଲା, ଛୋଟରୁ ବଡ଼ କଲା, ପାଠ ସାଠ ପଢ଼େଇଲା, ପର ଘରେ ମୂଲ ଦୁଃଖ ଆଣି କରିକି ତାକୁ ପାଠ ପଢ଼େଇଲା। ପାଠ ପଢ଼େଇକି ଆଜ୍ଞା ଚାକିରି କରେଇଦେଲା। ପୁଅ ଆଜ୍ଞା ଯେତେବେଳେ ଚାକିରି କରିଗଲା, ମା ଚିନ୍ତା କଲା ମୋ ପୁଅର ବିଭାଘର କରିବା ଦରକାର। ତେଣୁ ଭଲ ଗୋଟିଏ ବୋହୂଟିଏ ଆଣି ପୁଅର ବିଭାଘର କରିଦେଲା। ଯେତେବେଳେ ପୁଅର ବିଭାଘର କରିଦେଲା, ସେତେବେଳେ ମା କହିଲା, ଯାହା ହଉ ମୁଁ ଟିକେ ନିଶ୍ଚିନ୍ତରେ ରହିଲି, ବୋହୂ ଆସିବ ମୋ ସେବା କରିବ। ଆଜ୍ଞା ଶିକ୍ଷିତା ବୋହୂ ଯେତେବେଳେ ଆସି ପହଞ୍ଚିଗଲା, ଚିନ୍ତା କଲା ମୁଁ ତ ପାଠ ସାଠ ପଢ଼ିଛି, ଆଉ ମୋ ସ୍ୱାମୀ ତ ଚାକିରି କରିଛି, ତେଣୁ ଏ ବୁଢ଼ୀଟା କାହିଁକି ମଝିରେ କଣ୍ଟା ହେଉଛି? ଏ ବୁଢ଼ୀଟାକୁ ଛାଡ଼ି ଯଦି ଆମେ ବାହାରେ ଯାଇ କୋଉଠି ରୁହନ୍ତୁ, ଟିକେ ଶାନ୍ତିରେ ରୁହନ୍ତୁ, କିଏ ସେବା କରିବ? ତେଣୁ ଆଜ୍ଞା କ'ଣ କଲା, ଯେତେବେଳେ ପୁଅ ଚାକିରିରୁ ଫେରିକି ଆସିବ, ସେତେବେଳେ ପୁଅ କାନରେ ଆଜ୍ଞା ଫୁସୁରୁ ଫୁସୁରୁ ହବ, କହିବ ଆଜି ତମ ମା ଏମିତି କଲା, କାଲି ତମ ମା ସେମିତି କରିଥିଲା, ମୁଁ ତମ ମା ପାଖରେ ରହିପାରିବିନି, ତମେ ମତେ ନେଇକି ଚାଲ, ନଚେତେ ମତେ ଡିଭୋର୍ସ କରିଦିଅ। ସବୁଦିନ ଆଜ୍ଞା କେତେ ସହିବ ପୁଅ? ସ୍ତ୍ରୀ କଥା ସହିପାରୁନି, ଏପଟେ ମାକୁ କିଛି କହିପାରୁନି। ଦିନେ ଅତିଷ୍ଠ ହେଇ ମାକୁ ଯାଇ କହିଲା, ମା ଲୋ, ମୁଁ ସିଆଡ଼ୁ ଖଟି ଖଟିକି ଆସୁଛି, ଯେତେବେଳେ ଘରେ ପହଞ୍ଚୁଛି ସବୁବେଳେ ଖାଲି ମୋ କାନଟା ପାଖରେ ଖାଲି ଫୁସୁରୁ ଫୁସୁରୁ ହଉଛି, ଖାଲି କହୁଛି ତୁ କ'ଣ ଭୁଲ କରିଛୁ, ମୁଁ ଜାଣିଛି ମା ତୁ କିଛି ଭୁଲ କରିନଥିବୁ, କିନ୍ତୁ କ'ଣ କରିବି ମା, ତୁ ନିଜେ କହ। ମା ମୁଁ ଗୋଟେ ଉପାୟ ଚିନ୍ତା କରିଛି। କହିଲେ କ'ଣ ରେ ବାପା? କହିଲା ମୁଁ ଚିନ୍ତା କରିଛି ଏଇ ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି, ମା ଲୋ ମୁଁ ତତେ ସେଇଠି ଛାଡ଼ି ଦିଅନ୍ତି, ଯାହା ପଇସା ପତ୍ର ସେମାନେ ନିଅନ୍ତେ ମୁଁ ଦିଅନ୍ତି, ତୋର ଯାହା ଖର୍ଚ୍ଚ ସବୁ ମୁଁ ବହନ କରନ୍ତି, କିନ୍ତୁ ମା ଲୋ ତତେ ସେ ବୃଦ୍ଧାଶ୍ରମରେ ରହିବାକୁ ପଡ଼ିବ। ମା ଚମକି ପଡ଼ିଲା, କହିଲା ପୁଅ ତୁ କ'ଣ କହିଲୁ, ମୁଁ ବୃଦ୍ଧାଶ୍ରମରେ ରହିବି? କହିଲେ ତୋ ବାପାଙ୍କ ହାତ ଧରି ଯେତେବେଳେ ପ୍ରଥମେ ମୁଁ ଏ ଘରକୁ ଆସିଥିଲି, ସେତେବେଳେ ମୋ ମନ ଭିତରେ ଚିନ୍ତା କରିଥିଲି, ଯଦି ଏ ଦୁଆର ବନ୍ଧ କେବେ ମୁଁ ଡେଇବି, କେବଳ ମୋ କୋକେଇରେ ମୁଁ ଡେଇବି, କିନ୍ତୁ ଆଜି ତୁ ମତେ ବୃଦ୍ଧାଶ୍ରମରେ ଛାଡ଼ିଦେବା କଥା କହୁଛୁ ବାପା, ମୁଁ ଯିବିନି ବାପା, ମତେ ଗୋଟିଏ କୋଣଟେ ଦେଇଦିଏ, ମୁଁ ଏ କୋଣରେ ବସିକି ରହିବି, ମୁଁ ପାଟି ଖୋଲିବିନି, ମୁଁ ପାଟି ଖୋଲିବିନି ବାପା। କହିଲେ ନାଇଁ ମା, ମୁଁ ଜମା ବି ତୋ କଥା ଶୁଣିବିନି, ଆଜି ମୁଁ ତତେ ନେଇକି ଯିବି, ତତେ ବୃଦ୍ଧାଶ୍ରମରେ ଛାଡ଼ିକି ଆସିବି, ନହେଲେ ମୁଁ ଶାନ୍ତିରେ ରହିପାରୁନି। କହିଲେ ଠିକ ଅଛି ରେ ବାପା, ତୁ ଯଦି ଶାନ୍ତିରେ ରହିବା ପାଇଁ ଚାହୁଁଛୁ ତାହେଲେ ମୁଁ ତୋ କଥାରେ ରାଜି, ଠିକ ଅଛି, ମତେ ନେଇକି ଚାଲେ। ଆଜ୍ଞା ପୁଅକୁ ନେଇକି ଗଲା, ପୁଅ ମାକୁ ନେଇକି ଗଲା ବୃଦ୍ଧାଶ୍ରମକୁ। ଯିବା ପୂର୍ବରୁ ମା ଟିକେ ପଛକୁ ବୁଲି ତା ଗଢ଼ିଥିବା ଘରଟାକୁ ଚାହିଁଲା, ତା ନିଜ ହାତରେ ଗଢ଼ିଥିବା ଘରଟାକୁ ଚାହିଁଲା, ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ପୁଅ ସାଙ୍ଗରେ ଚାଲିଗଲା। ଯେତେବେଳେ ପୁଅ ଛାଡ଼ି ଦେଇକି ଆସିଲା, ଲେଖାପଢ଼ା କରିଦେଲା, ମାକୁ କହିଲା ମା ଲୋ ମୁଁ ଯାଉଛି, ତୁ ଏଇଠି ଥା। ପୁଅର ହାତଟାକୁ ଜାବୁଡ଼ିକି ଧରି ପକେଇଲା ମା। କହିଲା ବାପାରେ ଯାଉଛୁ ଯଦି ଯା, କିନ୍ତୁ ଗୋଟିଏ କଥା ମୋର ମନେ ରଖିବୁ। କହିଲେ କ'ଣ ଲୋ ମା? କହିଲେ ବାପାରେ ଠିକ ସମୟରେ ଖାଉଥିବୁ, ଠିକ ସମୟରେ ଶୋଉଥିବୁ, ବାହାରେ ବେଶୀ ବୁଲାବୁଲି କରିବୁନି ବାପା, ଦେହ ତୋର ଖରାପ ହେଇଯିବ। କହିଲେ ମା ମୁଁ ଚାହୁଁଥିଲି ତୁ ବୋଧେ ଆଉ କିଛି କହିବୁ। କହିଲେ ନାଇଁ ରେ ବାପା, ମୋର ଆଉ କିଛି କହିବାର ନାହିଁ, ତୁ ଏଥର ଯା। ଆଜ୍ଞା ପୁଅ ଚାଲିଗଲା। ପୁଅ ଯେତେବେଳେ ଚାଲିଗଲା ଆଜ୍ଞା କିଛି ଦିନ ବିତିଗଲା, କେବଳ ପୁଅ ଖାଇଲା କି ନାହିଁ ଚିନ୍ତା କରୁଥିଲା ମା, ପୁଅ ଭଲରେ ଅଛି କି ନାହିଁ ମା ଚିନ୍ତା କରୁଥିଲା, ଯାହାକୁ ଦେଖିଲା ତାକୁ ପଚାରୁଥିଲା। କିଛି ଦିନ ହେଇଗଲା ଆଜ୍ଞା ମାର ଶେଷ ସମୟ ଆସିଗଲା। ଯେତେବେଳେ ମାର ଶେଷ ସମୟ ଆସିଲା, ସେ ଯୋଉ ବୃଦ୍ଧାଶ୍ରମର ମ୍ୟାନେଜର କର୍ମଚାରୀ କି କହିଲା ଯେ ମୋ ପୁଅକୁ ଟିକେ ଡକାଅ, ମୋ ଶେଷ ସମୟରେ ମୋ ପୁଅକୁ ଟିକେ ଦେଖିବି। କର୍ମଚାରୀ କି ଜଣ କଣ କଲେ ଆଜ୍ଞା, ପୁଅ ପାଖକୁ ଫୋନ କରିଦେଲେ, କହିଲେ ତମ ମାଙ୍କ ଦେହ ପୁରା ସିରିୟସ, ଶେଷ ସମୟ, ତମେ ଆସି ଦେଖିଯାଅ। ଆଜ୍ଞା ପୁଅ କଣ କଲା, ସବୁ କିଛି ଛାଡ଼ି ଦେଇ ଧାଇଁ ଧାଇଁକି ଆସିଲା ମାକୁ ଦେଖିବା ପାଇଁ। ମାକୁ ଯେତେବେଳେ ଆସି ଦେଖିଦେଲା ମାର ଶେଷ ସମୟ, ମା ସେତେବେଳେ ପର୍ଯ୍ୟନ୍ତ ପଚାରୁଛି ମୋ ପୁଅ ଆସିଲା କି ନାହିଁ, ମୋ ପୁଅ ଆସିଲା କି ନାହିଁ। ଯେତେବେଳେ ପୁଅ ଆସି ପହଞ୍ଚିଗଲା, ମା ପାଦ ତଳେ ବସି ପଡ଼ିଲା। କହିଲା, ବାପାରେ ତୁ ଆସିଛୁ ବାପା, ଏତେ ଦିନ ପରେ ତୋର ମନେ ପଡ଼ିଲା ଏ ମା କଥା, ତତେ ଆଉ କେତେବେଳେ ଟିକେ ସମୟ ମିଳିଲାନି ମତେ ଦେଖିବାକୁ, ମୋ ଆଖି ଫୁଟିଗଲାଣି। ହେଲା ମା, ମୁଁ ଆସିଛି ମା, କଣ ତୋର ଦରକାର ମତେ କହ, କହ ମା, ଯାହା ତୋର ଦରକାର ମତେ କହ, ମୁଁ ସବୁ ଦେବି ମା, କହ କଣ ତୋର ଦରକାର କହ। କହିଲା କଣ ଦବୁ ରେ ମତେ, ଏଇଟା ତ ମୋ ଶେଷ ସମୟ, ତୁ ମତେ କଣ ଦବୁ? ମୋର କିଛି ଦରକାର ନାହିଁ, ତୁ ଭଲରେ ଅଛୁ, ମୁଁ ଦେଖିଦେଲି, ଏତିକି ମୋ ପାଇଁ ଯଥେଷ୍ଟ। କହିଲେ ନାଇଁ ମା, ତୁ ମତେ କହ କଣ ତୋର ଦରକାର କହ ମା। କହିଲା ଠିକ ଅଛି, ତୁ ଯଦି କିଛି ଦବାକୁ ମତେ ଚାହୁଁଛୁ, ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ବାପା? କହିଲେ ହଁ ଲୋ ମା, ତୋ ଆଶୀର୍ବାଦରୁ ମୁଁ ବହୁତ ବଡ଼ ଲୋକ ହେଇଯାଇଛି, ତୁ ଯାହା ମାଗିବୁ ମୁଁ ଦେବି, ମତେ କହ କଣ ତୋର ଦରକାର। କହିଲା ବାପାରେ, ତୁ ଯୋଉଦିନ ମତେ ଘରେ ଛାଡ଼ି ଦେଇଗଲୁ, ତୁ ତ କିଛି ଦେଖିଲୁନୁ, ପଳେଇ ଗଲୁ। ଏ ଘରେ ଗୋଟେ ପଙ୍ଖା ନାହିଁ, ଗୋଟେ ଫ୍ୟାନ୍ ନାହିଁ, ଦେଖୁଛୁ ନା? ଏ ଘରଟାରେ ମୁଁ ପଚି ଗଲିଣି, ଗରମରେ ମୁଁ ସଢ଼ି ଗଲିଣି ପୁରା। ଏଇ ଘରକୁ ଗୋଟେ ଫ୍ୟାନ୍ ଦେଇପାରିବୁ? ପୁଅ ହସିଲା, କହିଲା ମା, ଆଉ କିଛି ମୁହୂର୍ତ୍ତ ପରେ ତୁ ମରିଯିବୁ, ତୋର ଏ ଫ୍ୟାନ୍ଟା କଣ ହବ, ତୁ କାହିଁକି ଏ ଫ୍ୟାନ୍ କଥା କହୁଛୁ? କହିଲା ନାଇଁ ରେ ବାପା, ମୁଁ ମୋ ପାଇଁ କହୁନି। କହିଲେ ଆଉ? କହିଲେ ଏ ଫ୍ୟାନ୍ଟା କେବଳ ମୁଁ ତୋରି ପାଇଁ ମାଗୁଛି ରେ ବାପା। କହିଲେ ମୋ ପାଇଁ କାହିଁକି ମା? କହିଲେ କାହିଁକି, ତୁ ଯେତେବେଳେ ବୁଢା ହେଇଯିବୁ, ତୋ ପୁଅ ଯେତେବେଳେ ତତେ ଆଣି ଏ ବୃଦ୍ଧାଶ୍ରମରେ ଛାଡ଼ିବ, ତୁ ତ ଏସିରେ ବଢୁଛୁ, ଏ ଗରମ କଣ ତୁ ସହିପାରିବୁ? ମୁଁ ଯେମିତି ଗରମଟା ସହିଛି ତୁ ସେମିତି ସହିପାରିବୁନି ରେ ବାପା। ସେଇଥିପାଇଁ ତୋରି ପାଇଁ ମୁଁ ଫ୍ୟାନଟେ ମାଗୁଛି, ମତେ ଫ୍ୟାନଟେ ଲଗେଇ ଦେ ଘରେ। ତେଣୁ ସେଇଥିପାଇଁ କହିଛନ୍ତି ଆଜ୍ଞା, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁଅକୁ ଭଲ ପାଉଛି, ପୁଅକୁ ଆଦର କରୁଛି, ତା ଛାତି ଭିତରେ ରଖିଛି। ଏବେ ଆଜ୍ଞା ସୋସିଆଲ ମିଡିଆରେ ଦେଖିଥିବେ, ମାକୁ ପୁଅ, ପୁଅ ମାକୁ ମାରୁଛି। ମାକୁ ଯେତେବେଳେ ପଚାରୁଛନ୍ତି, ପୋଲିସ ଭାଇମାନେ ପଚାରୁଛନ୍ତି, ଆଜ୍ଞା ତମ ପୁଅ ତମକୁ କେମିତି ମାଇଲା? କହିଲା ଆଉ ମୋ ପୁଅ କାହିଁକି ମତେ ମାରିବ, ତମେ ସବୁ ମିଛ କହୁଛ। କହିଲେ ମା, ଏ ଯୋଉ କ୍ୟାମେରାରେ ଫଟୋ ଉଠାଇଛି ଇଏ କଣ ମିଛ? କହିଲେ ସବୁ ମିଛ। ତେଣୁ ଆଜ୍ଞା ସେ ସରଳ ନିଷ୍କପଟ ମାକୁ କେବେ ହଇରାଣ କରିବେନି ଆଜ୍ଞା। ସେ ମାର ନିଶ୍ୱାସରେ, ସେ ମାର ଅଭିଶାପରେ ଏ ଧ୍ୱଂସ ହେଇଯିବ, ଏ ବିଶ୍ୱ ଧ୍ୱଂସ ହେଇଯିବ, ଧ୍ୱଂସ।
ମା ପରୀ କିଏ ହେବ, ଆମ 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 ମା ପରୀ କିଏ ହେବ।
କଥା ତ ସମସ୍ତେ ଜାଣିଛନ୍ତି ଯେ ମାର ଋଣ ଆଜ୍ଞା କେହି କେବେ ଶୁଝିପାରେ ନାହିଁ। ଜଣେ ପୁଅ ଦିନେ ମନରେ ଚିନ୍ତା କଲା, ମୋ ମା ମୋ ପାଇଁ ଜୀବନ ଅନେକ କିଛି କରିଛି, ଆଜି ମୋ ମାକୁ ଯାଇ ପଚାରିବି ଯେ ମା, ତୋ ଜୀବନ କାଳ ଭିତରେ ଯେତେ କର୍ମ କରିଛୁ, ତୁ ମୋ ପାଇଁ ତୋର ଜୀବନଟା ଉତ୍ସର୍ଗିତ କରିଦେଇଛୁ, ତୁ ମତେ କହନି ଦେଖିଆ। ସମସ୍ତେ କହୁଛନ୍ତି ମାର ଋଣ କାଳେ କେହି ଶୁଝି ପାରନ୍ତି ନାହିଁ। ଆଚ୍ଛା କହିଲୁ, ତୋ ଋଣ କେତେ ହବ? ପିଲାଟି ମଜାକ ମଜାକରେ ପଚାରିଦେଲା। ମା କହିଲା, ଆରେ ବାବୁ, ତୁ କଣ ମା ଋଣ ସୁଝି ପାରିବୁ? ଆରେ ଜଗତରେ କେହି ମା ଋଣ ସୁଝି ପାରିନାହାନ୍ତି। ତା ତୁ କହୁନୁ, କହ। ଆଚ୍ଛା ତୁ କହିଲୁ, ମତେ ଆସିକି ବର୍ତ୍ତମାନ 20 ବର୍ଷ ହେଲାଣି, ତୁ ମୋ ପଛରେ କେତେ ଟଙ୍କା ଖର୍ଚ୍ଚ କରିଛୁ? ପୁଅର ଭାବନାଟା କେମିତି ଦେଖନ୍ତୁ ନା, ହେଇ ହେଇ ଛୁଆ ବେଳେ 30 40ଟା ହର୍ଲିକ୍ସ ଦେଇଥିବ, ସେରେଲାକ 20ଟା ଖଣ୍ଡେ ଦେଇଥିବ। ଏମିତି ହିସାବ କରି କରି ପୁଅ ଆଜ୍ଞା ହିସାବ କଲା, ମା 20 ବର୍ଷ ଭିତରେ ହିସାବ କରୁ କରୁ ନିହାତି ଭାବରେ 4 ଲକ୍ଷ ଟଙ୍କା କାଳେ ଖର୍ଚ୍ଚ କରୁଛି। ତୁ ଏଇ ଗୋଟେ କଥା, ତୁ 4 ଲକ୍ଷ ଖର୍ଚ୍ଚ କରୁଛୁ, 10 ଲକ୍ଷ ତତେ ଦେଇଦେବି, ତୋ ଋଣ ସୁଝିଯିବ। ନାଇଁ ରେ ପୁଅ, ମୋର ଟଙ୍କା ଦରକାର ନାହିଁ, ଗୋଟେ କଥା ତତେ ମାଗିବି, ତୁ ରଖିବୁ ନା? ହଁ ମା। ସେ ତୁ ଯୋଉ କଥାଟା କହିବୁ ସେଇ କଥାରେ ତୋ ଋଣ ସୁଝିଯିବ ତ? ନା ହଁ, ସୁଝିଯିବ। ନା ଏଇ 20 ବର୍ଷ ଭିତରେ ଛୁଆଟି ବେଳୁ ତୁ ମୋ ପାଖରେ କେତେ ଶୋଇଛୁ, କେତେ ଗପ କହି ତତେ ଶୁଆଇ ଦେଇଛି, କାନ୍ଧରେ ବସେଇ ଜହ୍ନ ମାମୁକୁ ଦେଖେଇ ଦେଇଛି, ଅଳି ଅଝଟି କଲେ ସବୁ ଅଳି ଅଝଟି ସହିଛି। ଆଜି ଗୋଟେ କଥା ତତେ ପୁଅ କହିବି, ତୁ ଯୋଉ କହୁଛୁ ମୋର ଋଣକୁ ସୁଝିବୁ, ମା ଋଣ ସୁଝିବୁ, ମୋ ଋଣ ସୁଝିବା ଦରକାର ନାହିଁ, ହେଲେ ଗୋଟେ କଥା କହିବି, ଯଦି ତୁ ସେଇ କଥାଟା କରିଦେବୁ ମୁଁ ଭାବି ନେବି ତୁ ମା ଋଣ ସୁଝିଦେଲୁ, ଯା। ତେଣୁ ମା କହିଲେ ନା ପୁଅରେ, ଆଜି ଗୋଟିଏ ଦିନ ପାଇଁ ମୋର ବୟସ ଆସି 85 ବର୍ଷ ହେଲାଣି, ରୋଗାକ୍ରାନ୍ତ ଶରୀର ମୋର, ଚାଲିବାକୁ ବଳ ପାଉନି, ମୋ ଆଖିକୁ ଅସ୍ପଷ୍ଟ ଦେଖାଯାଉନି। ଏ ବୁଢୀ ବୟସରେ ମୁଁ ଚାହୁଁଛି ପୁଅରେ ଆଜି ତୋ ପାଖରେ ଟିକେ ମୁଁ ଶୋଇବି। ତେଣୁ ଏଇ କଥା କହି କହି ପୁଅ କହିଲା, ହଉ ଠିକ ଅଛି ମା, ଏଇ ଗୋଟେ କଥା, ତୁ ମୋ ପାଖରେ ଆଜି ଗୋଟେ ଦିନ ଶୋଇବୁ ତ? ନା ହଁ। ଏଇଆ କହି କହି ରାତି ସମୟ ହେଲା, ପୁଅ କଣ କଲା ନା ମଖମଲ ବେଡସିଟ୍ ପାରିଦେଲା, ନରମ ତୁଲା ତକିଆ ଦେଇ ପକେଇଦେଲା। ମୋ ମା ଶୋଇବ ଆଜି, କହିଛି ଗୋଟେ ଦିନ ପାଇଁ ମୋ ପାଖରେ ସୁଖର ନିଦ ଶୋଇବ। ଏତିକି କହିଲା ପରେ ମାକୁ ଡାକିଛି, ମା ଲୋ, ଆ ଆ, ତୁ ଖାଇସାରିଛୁ, ଏଥର ବିଶ୍ରାମ ନବୁ, ମୋରି ପାଖରେ ଟିକେ ଶୋଇବୁ। ଆଜି ମୁଁ ତତେ ଆଉଁସି ଦେବି, ଗେଲ କରିଦେବି, ଗପ କହି କହି ତତେ ଶୁଆଇ ଦେବି। ତେଣୁ ସନ୍ଧ୍ୟାରେ ସାରା ଡାକିଲା, ପାଖରେ ମା ଶୋଇଲା। ମାର ପରୀକ୍ଷା, ମା ଆଜି ପରୀକ୍ଷା ନଉଛି ପୁଅର। ପୁଅ କହିଛି କାଳେ ମାର ଋଣ ସେ ସୁଝିଦବ। ମା ପରୀକ୍ଷା କେମିତି ନଉଛି ଆପଣମାନେ ଟିକେ ଦେଖନ୍ତୁ ଆଜ୍ଞା। ଗୁଣଗ୍ରାହୀ ବିବେକ ମଣ୍ଡଳୀ, ଆପଣମାନେ ଅନେକ ଜ୍ଞାନର ଅର୍ଜନ ହୋଇପାରନ୍ତି। ଇଏ ମୂର୍ଖ ଅଧମ ଆପଣମାନଙ୍କୁ ଛୋଟ କାହାଣୀଟେ ଶୁଣାଉଛି, ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ ନ ଲାଗିପାରେ, କିନ୍ତୁ ମା ପାଇଁ ଏଇ ଯୋଉ ପଦର ଅକୁହା କଥା ଆପଣମାନେ ଟିକେ ଶୁଣନ୍ତୁ। ମା ଶୋଇଛି, ପୁଅ ଶୋଇଛି। ରାତି 11ଟା ଖଣ୍ଡେ ହେଲା। ପୁଅ କହିଲେ, ମା ତୋର କିଛି ଅସୁବିଧା ହଉଛି ନା? ମା ମୋର କିଛି ଅସୁବିଧା ନାହିଁ। ମା କହିଲେ, ବାବୁରେ ତୁ ପାଣି ଗିଲାସ ଟିକେ ଆଣିବୁ, ମୁଁ ତ ବୁଢୀ ହେଲି ନା, ମୋ ଆଖିକି ଦେଖାଯାଉନି, ଟିକେ ପାଣି ଗିଲାସଟା ଆଣେ। ପୁଅ କଣ କଲା ନା ପାଣି ଗିଲାସଟା ଆଣିକି ମାକୁ ଦେଲା। ମାର ଥର ଥର ହାତ, ମା ଆଜ୍ଞା ଧରିଛି, ଜାଣି ଶୁଣି ଥରି ଥରି ହାତର ପାଣି ଗିଲାସଟା ଆଜ୍ଞା ଗଳି ପଡିଲା ବେଡ ଉପରେ। ବେଡ ସାରା ଆଜ୍ଞା ପାଣି ହେଇଗଲା। ଗୋଟେ କହିଲା, ହଉ ହଉ, ମୋ ମା ତ ପାଣି ଟିକେ ଢାଳିଗଲା, କଣ ଅଛି, ଠିକ ଅଛି। ତେଣୁ ସେ ବେଡସିଟଟା କାଢି ଦେଇକି ଆଉ ଗୋଟେ ଭଲ ବେଡସିଟଟା ପକେଇଦେଲା। ପୁଣି ଘଣ୍ଟାଏ ଯାଇନି, ମା କହିଲା, ପୁଅରେ ମୋ ତଣ୍ଟି କାହିଁ ଶୁଖି ଯାଉଛି, ମତେ ଟିକେ ଶୋଷ ଲାଗୁଛି, ପୁଅରେ ଟିକେ ପାଣି ଆଣିଦବୁ। ପୁଅ ଆଜ୍ଞା ଗଲା, ପାଣି ଆଣିକି ଦେଲା, ଅଳ୍ପ ପାଣି ପିଇଛି। ପୁଣି ମା ଆଜ୍ଞା ଜାଣି ଶୁଣି ହାତରୁ ଗ୍ଲାସଟା ଖସେଇ ପକେଇଲା ସେ ବେଡ ଉପରେ। ପୁଅ ତ କହିଛି ଗୋଟେ ଦିନ ପାଇଁ ମାକୁ ପାଖରେ ଶୁଆଇଦବ। ପୁଣି କଣ କଲା? କହିଲା, ମା ଲୋ, ତୁ କଣ ଧରି ପାରୁନୁ? ନା ପୁଅରେ, ବୁଢୀ ହେଲେଣି, 85 ବର୍ଷ ଆସି ହେଲାଣି, ମୋ ହାତର ଆଉ ବଳ ପାଉନି, ହାତ ମୋର ଥରି ଯାଉଛି, ତେଣୁ ତୁ ଟିକେ ପେଇ ଦଉନୁ। ତେଣୁ ପୁଅ ଆଜ୍ଞା ପେଇ ଦେଲା। ପାଣି ଗିଲାସ ଯୋଉ ପକେଇଥିଲା ପାଣି, ତାକୁ ପୁଣି ଆଜ୍ଞା ପୋଛା ପୋଛ କରି ଆଉ ଗୋଟେ ବେଡସିଟ୍ ପକେଇଦେଲା। ରାତି 2ଟା ହେଇଯାଇଛି। ମା ସେଦିନ କଣ କରିଛି ନା 20ଟା ଖଣ୍ଡେ କଞ୍ଚା ଲଙ୍କାକୁ ବାଟିକି ଆଜ୍ଞା ପିଇ ଦେଇଛି। ପୁଅର ପରୀକ୍ଷା ନେବ। ପୁଅ କହିଛି ମା ଋଣ କାଳେ ସେ ସୁଝି ଦବ। ମା ଶୋଇଛି ଆଜ୍ଞା ସେ ଯୋଉ ଉପରେ, ମା ଝାଡା କରି ପକେଇଲା। ପୁଅ ଉଠିଲା ଆଜ୍ଞା, ଯୋଉ ପୁଅ କହିଥିଲା, ମା ତୁ ମୋର, ମୁଁ ପିଲାବେଳୁ କେତେ ତୋ ପାଖରେ ଶୋଇଛି, ଆଜି ତୁ ଗୋଟେ ରାତି ପାଖରେ, ଗୋଟେ ରାତି ପାଇଁ ତୁ ମୋ ପାଖରେ ଶୋଇବୁ, ତୋର ସେବା ମୁଁ କରିବି। ସେଇ ପୁଅ କଣ କହିଲା ଜାଣିଛନ୍ତି? ହଠାତ୍ କରି ଧରିଲା ମାର ତଣ୍ଟିକୁ, କହିଲା, ତୁ ବୁଢୀ ହେଲୁଣି ଜାଣିପାରୁନୁ? ଆରେ ଦିଥର ତୁ ପାଣି ଢାଳିଲୁ, ଦିଥର ମୁଁ ବେଡସିଟ୍ ପକେଇଲି, ଆରେ ପାଣି ଢାଳି ହେଲା ଅଲଗା ଅଲଗା, ତୁ ଝାଡ଼ା କରି ପକଉଛୁ, ତୋତେ ଝାଡ଼ା ମାଡୁଛି, ତାହେଲେ ତୁ ମତେ କହିଥାନ୍ତୁ, ମୁଁ ତତେ ବାହାରକୁ ନେଇ ଯାଇଥାନ୍ତୁ, ଝାଡ଼ା ବସିଥାନ୍ତୁ। ମାର ଆଖିରୁ ଆଜ୍ଞା ଧାର ଧାର ଅଶ୍ରୁ ଗଳି ପଡ଼ିଲା ସେଇ ସମୟ। ତେଣୁ କହିଲା, ପୁଅରେ, ଛୁଆଟି ବେଳୁ ତତେ ମୁଁ କେତେ ମୋ କୋଳରେ ଧରିଛି, କେତେ ଝାଡ଼ା ପରିସ୍ରା କରିଦେଇଛି, କେବେ ହେଲେ ମୁଁ ତୋ ଉପରକୁ ବିଗିଡ଼ିନି ରେ ପୁଅ। ଆଜି ଥରୁଟେ ତୋ ଶେଜ ଉପରେ ମୁଁ ଝାଡ଼ା କରିଦେଲି ବୋଲି ତୁ ମୋ ତଣ୍ଟିକୁ ଧରି ବସେଇଦେଲୁ, କହିଲୁ ଏମିତି ମା ମରିଯିବା ଭଲ। ଏଇ କଥାଟା ମତେ ଭାରି ଦୁଃଖ ଦେଲା ରେ ପୁଅ। ପୁଅଟି ସାଙ୍ଗେ ସାଙ୍ଗେ ଆଜ୍ଞା ହତବାକ ହେଇଗଲା। କହିଲା, ପ୍ରକୃତରେ ତ ମୁଁ ମାକୁ ବହୁତ ତା ଋଣ ସୁଝିବି, ଗୋଟେ ଦିନ ପାଇଁ ତାକୁ ମୋ ପାଖରେ ଶୁଆଇ ଦେବି। ପୁଅ ଆଜ୍ଞା ମନ ମଉଳିଗଲା। କହିଲା, ମା ତାହେଲେ ମତେ ପରୀକ୍ଷା କରୁଥିଲା। ମା ଗୋଡ଼ ତଳ ଆଜ୍ଞା ଲମ୍ବ ହେଇ ପଡିଗଲା। ମା ଲୋ, ଆଉ ଏମିତି ଜୀବନରେ କେବେ ଭୁଲ କରିବିନି। ଜୀବନ କାଳ ଭିତରେ ତୁ ଯେତିକି ସ୍ନେହ ମମତା ମତେ ଅଜାଡ଼ି ଦେଇଛୁ, ତାର କାଣିଚାଟେ ବି ମୁଁ ତତେ ଦେଇପାରିବିନି। ତେଣୁ ସେଇଠି କହିଲା, ମା ଋଣ କେବେ ସୁଝି ହୁଏ ନା, କେବଳ ମାକୁ ଖୁସି କରିବା ପାଇଁ ବୃଦ୍ଧ ବୟସରେ ଯଦି ତାର ସେବା କରିଥିବା, ତାର ମନ ଟାଣି ତାକୁ ଖାଦ୍ୟ ଦେଇଥିବା ଆଉ ତାର ସବୁ ସୁଖ ସୁବିଧାକୁ ବୁଝୁଥିବା, ତାହେଲେ ମାର ଆଶୀର୍ବାଦ ସବୁ ସନ୍ତାନ ମାନଙ୍କ ଉପରେ ରହିବ। ତେଣୁ ଆଜିର ଗୋଟେ ସୋସିଆଲ ମେସେଜ ସମସ୍ତଙ୍କ ପାଇଁ ସାମାଜିକ ବାର୍ତ୍ତା ରହିବ। ବୃଦ୍ଧ ବୟସରେ ଯୋଉ ପିତା ମାତା ମାନେ ଆପଣମାନଙ୍କ ପାଖରେ ଅଛନ୍ତି, ବଞ୍ଚିଛନ୍ତି, ଜୀବନ୍ତ ଦେବତା ସେମାନେ, ତାଙ୍କୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଏଇ ଯୋଉ ବୃଦ୍ଧାଶ୍ରମ ଖୋଲା ଯାଇଛି କଣ ପାଇଁ? ଏଇ ଯୋଉ ପୁଅ ବୋହୂ ମାନଙ୍କର ଅତ୍ୟାଚାର, ଶୋଷଣ, ଆଜି ଶେଷରେ ବୃଦ୍ଧାଶ୍ରମରେ ଯାଇ ପହଞ୍ଚନ୍ତି ବୁଢା ବାପା ମା ମାନେ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିବି, କେହି ଆଜ୍ଞା ବାପା ମାଙ୍କୁ ହତାଦର କରନ୍ତୁ ନାହିଁ। ତେବେ ସେଇ ସୁନ୍ଦର ଭାବର ଭଜନଟି, ଉଷା ଦେବୀଙ୍କୁ ସମର୍ପିତ ଏ ଭଜନଟି, ମା ମା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ, ଆମ ମା ପରି କିଏ ହବ? ଯଦି କଥାର ଆଜ୍ଞା ତ୍ରୁଟି ରହିଥାଏ, ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ଆସନ୍ତୁ ଶ୍ରବଣ କରିବା ସେଇ ସୁନ୍ଦର ଭଜନଟି। କିଏ ମଥା ଆଉଁସିବ, ମା ପରି କିଏ ହେବ? କହୁନାହାନ୍ତି ଆଜ୍ଞା, କିଏ କଣ କେବେ ମା ପରି ହେଇପାରେ? କହୁଥିଲି, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ କାଥା, ଭାରିଜାକୁ ଯଦି ଖାଇବା ମାଗିବ ଭାରିଜା କହିବ ଯା ଯା। ଜୀବନ କାଳ ଭିତରେ ପେଟଟାକୁ ଉଙ୍ଗାଳିଲା ବାଲା ଯିଏ, ସିଏ ହଉଛି ମା ଆଜ୍ଞା।
ପୁଅ ହଜାରେ ଖାଇଥାଉ। ଆଜି ବାବୁଙ୍କର କେତେ ପ୍ରକାର ଆଇଟମ ହେଇଛି, କିନ୍ତୁ ବାପା ମାନେ ଅଛନ୍ତି, ତାଙ୍କ ମା ଯଦି ବଞ୍ଚିଥିବେ ଘରେ ପହଞ୍ଚିବେ, ଆଗେ ପୁଅକୁ ପଚାରିବ ମା, ପୁଅରେ ତୁ ଖାଇଛୁ? ନା ହଁ ମା ମୁଁ ଖାଇଛି। ନା କାହିଁ ତୋ ପେଟଟା ପଶି ଯାଉଛି, ଆଉ ଦିଟା ଖାଇଦେବୁ। ପେଟଟାକୁ ଉଣ୍ଡାଳିବ କିଏ? ନା ମା। କିନ୍ତୁ ଭାରିଜାକୁ ଯଦି ଖାଇବା ମାଗିବ, ଭାରିଜା କହିବ ଯା ଯା। ଯଦି ଏଠି ଟିକେ ପେଟ କମ କରି ଖାଇ ଯାଇଥିବେ, ପେଟ ପୂର୍ଣ୍ଣ ଥିବ, ମୋ ବାବୁଙ୍କ ଘରେ ଖାଇଲି ଯେ ଟିକେ ଲାଜ ମାଡ଼ିଲା, ଖାଇପାରିଲିନି, ଆଉ କଣ ରୁଟି ଫୁଟି ଅଛି ଦେନେ ଦିନେ ଖାଇଦେବା। ଭଲା ତୁମେ ବାବୁଙ୍କ ଘରକୁ ଯାଇଥିଲ, ଏତେ ଖାଦ୍ୟ ସେଠି ଖାଇଛ, ତମକୁ ଆହୁରି ଭୋକ ଅଛି, ତ ମଣିଷ ନା ରାକ୍ଷସ? ସ୍ତ୍ରୀ କହିବ ଭୋଗ ଟିକେ ତାକୁ ଦେଇଥିଲେ କିଏ ଜନନୀ ସାଇତି ରଖିଥିବ, ଭାରିଜା କହିବ ପଦାରେ ବୁଲୁଛି କେତେ ଭଲ। ଯଦି ସତ୍ୟନାରାୟଣର ପୂଜା ହେଇଥିବ ଗାଁରେ, ମାକୁ ଟିକେ ଭୋଗ ଆଣି ଦେଇଯାଇଥିବ, ମା ଖାଇବନି, ସାଇତି ରଖିବ। କହିଲା ବେଳକୁ ନିଜକୁ ମଧ୍ୟ ଆଖିରେ ଲୁହ ଆସିଯାଉଛି ଯେ ମା ପରି ସଂସାରରେ କେହି ହେବେନି ଆଜ୍ଞା। ପ୍ରକୃତରେ ଯାର ମା ନାହିଁ ତାର ସାହା ନାହିଁ, ଆଉ ମାର ମୁଣ୍ଡ ଉପରେ ଯାର ହାତ ଉଠି ଯାଇଛି, ଯାର ପଣତ କାନି ମାର ମୁଣ୍ଡ ଉପରେ ଉଠି ଯାଇଛି, ସେ ଆଜ୍ଞା ହତଭାଗା। ତେଣୁ ସବୁବେଳେ ସୂକ୍ଷ୍ମରେ ଥାନ୍ତୁ, ସୁନରେ ଥାନ୍ତୁ, ମାଙ୍କର ମଙ୍ଗଳ ପାଇଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ, ମୋ ମା ଯୋଉଠି ଥାଉ ଭଲରେ ଥାଉ। ଭୋଗ ଟିକେ ତାକୁ ଦେଇଥିଲେ କିଏ ଜନନୀ ସାଇତି ରଖିଥିବ, ଯଦି ନାରାୟଣଙ୍କର ପୂଜା ହଉଥିବ ଗାଁରେ କିଏ ଟିକେ ଭୋଗ ଦେଇ ଯାଇଥିବ ଆଜ୍ଞା, ମାର ପେଟକୁ ଯିବନି ଆଜ୍ଞା। ମା ରଖିଥିବ ଲୁଚେଇକି, ମୋ ପୁଅ ଆସିବ, ମୋ ଝିଅ ଆସିବ, ଟିକେ ଖାଇବ। କିନ୍ତୁ ଭାରିଜା କହିବ ପଦାରେ ବୁଲୁଛି କେତେ ଭଲ ମନ୍ଦ ଖାଉଥିବ। ଯଦି ଗାଁରେ କାହାର ଶାଶୁ ହେଇଥିବ, କିଏ ଟିକେ ଆଜ୍ଞା ମିଠା ଦେଇ ଯାଇଥିବ, ଚାରିଟା ମିଠା। ସ୍ତ୍ରୀ ଆଗ ପଛ କିଛି ଭାବିବନି, ସ୍ୱାମୀ ମୋର କାୟମ ବଜାରକୁ ଯାଉଛନ୍ତି, ଜାରକା ବଜାରକୁ ଯାଉଛନ୍ତି, କେତେ ମିଠା ସେଠି ଖାଉଥିବେ। ତେଣୁ ସିଏ କଣ କରିବ ନା ନିଜେ ମିଠା ତାକୁ ଖାଇଦେବ। ତେଣୁ ମାର ସମାନ ଏ ସଂସାରରେ ଏ ସୃଷ୍ଟିରେ କେହି ହେଇପାରେ ନା। ତେଣୁ ଆସନ୍ତୁ ଶ୍ରବଣ କରିବା ସେ ଭଜନଟି।
ବାପା ବାପା ବୋଲି କାହାକୁ ଡାକିବୁ, କିଏ ମତେ ଆଉଁସିବ? ବାପା ପରି ହବ, ଆମ ବାପା ପରି ହବ।
ପ୍ରତ୍ୟେକ ମଣିଷର ଚାରିଜଣ ଗୁରୁ ଥାଆନ୍ତି। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ ଏବଂ ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ। ଯେଉଁ ମା ଆମକୁ ଜନ୍ମ ଦେଇ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦିଏ, ସେ ମା ତାର ଋଣ ଶୁଝିବା ଗୋଟେ ପୁଅ ପ୍ରତି ବହୁତ କଷ୍ଟ ହେଇଥାଏ। ଖାଲି ଏଇ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ଚାହିଁଲେ ବି ମାର ଋଣ ଶୁଝିପାରେନି। ଦ୍ୱିତୀୟ ହେଲେ ପିତା ଗୁରୁ, ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ, ଯିଏକି ନିଜେ ଯେତେ କଷ୍ଟରେ ରହିଲେ ବି, ନିଜେ ଯେତେ ଦୁଃଖରେ ରହିଲେ ବି କେବେ ପୁଅ ପାଖରେ ଜଣାନ୍ତିନି ଯେ ମୁଁ କଷ୍ଟରେ ଅଛି ବୋଲି, ମୁଁ ଦୁଃଖରେ ଅଛି ବୋଲି। ସେ ହେଉଛି ବାପା। ସବୁ ଯିଏ ଦେଇ ଦେଇକି କାଙ୍ଗାଳ ହେଇଥାଏ ସେ ହେଉଛି ବାପା। ଯିଏକି କେବଳ ଦବାରେ ଭଲ ପାଆନ୍ତି, ପାଇବାର ଆଶା ନଥାଏ, ସେ ହେଉଛନ୍ତି ବାପା। ସେ ହେଉଛନ୍ତି ଆମର ଦ୍ୱିତୀୟ ଗୁରୁ। ଥାନ୍ତି, କିନ୍ତୁ ତାଙ୍କ ପାଇଁ ଆମେ କ'ଣ କରିଛେ? କିଛି କରିନାହାନ୍ତି। 7 ଜନ୍ମ ପର୍ଯ୍ୟନ୍ତ ଯଦି ତାଙ୍କ ଋଣ ଶୁଝିବା ପାଇଁ ଚାହିଁବା, କେବେ ଋଣ ଶୁଝି ପାରିବାନି।
ବାପା ବାପା ବୋଲି କାହାକୁ ଡାକିବୁ?
ପରୀ କିଏ ହବ?
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ ଚାଲି ଚାଲି ଥକେ ପାଦ,
ବାପା ପରୀ କିଏ ହବ? ଆମ ବାପା ପରୀ କିଏ ହବ?
ଝିଅ ଥିଲା ତାର ନିରିବାଖୀ, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ଝିଅ ଥିଲା ତାର ନିରିବାଖୀ, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କହେ, ସୁଖ ସଭିକୁ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ,
ବାପା ପରୀ କିଏ ହବ? ଆମ ବାପା ପରୀ କିଏ ହବ?
ପିଲାଟି ଯେତେବେଳେ ପାଠ ସାଠ ପଢ଼ି ପୁଅ ଟିକେ ବଡ଼ ମଣିଷ କରନ୍ତି, ପୁଅ ଯେତେବେଳେ ଚାକିରିକି ଚାଲିଯାଏ, ବିଦେଶକୁ ଚାଲିଯାଏ ଚାକିରି କରିବା ଉଦ୍ଦେଶ୍ୟରେ, ସେତେବେଳେ ବାପାର ଇଚ୍ଛା ଥାଏ ପୁଅକୁ ସବୁବେଳେ ପାଖରେ ରଖିବା ପାଇଁ। ଯଦି କିଛି ଦିନ ହେଇଗଲା ବିଦେଶରେ ରହିଗଲେ, ବାପା ମା କେବେ ଶାନ୍ତି ହୁଏନି। ତେଣୁ ସବୁବେଳେ ଝୁରୁଥାନ୍ତି ପୁଅକୁ। ଆଉ ଯୋଉଦିନ ପୁଅ ଘରକୁ ଆସିବାକୁ ଥାଏ, ସେଦିନ ଖାଲି ଦୁଆରରୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆର ଖାଲି ଚାଲି ଚାଲି ଥକି ଯାଆନ୍ତି, କେତେବେଳେ ପୁଅ ଆସିବ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ,
ବାପା ପରୀ କିଏ ହବ? ଆମ ବାପା ପରୀ କିଏ ହବ?
ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ?
ବାପା ପରୀ କିଏ ହବ? ଆମ ବାପା ପରୀ କିଏ ହବ? ଆମ ବାପା ପରୀ କିଏ ହବ?
ବାପା ପରୀ ହେବ?